କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ବିଘ୍ନ ବିନାଶୀ ବିନାୟକ କୋଉ ତମ ରୋଲ କଣ ଅଛି, କୋଉଥିରେ ଅଭିନୟ କରୁଛ?
ମୁନି ରୋଲ।
ମୁନି ରୋଲ। କଣ କିଏ ତ ଏ ଫିଲ୍ମର ଅଫର ତମକୁ ଦେଲା? ଆଚ୍ଛା, କିଏ କହିଲେ ଫିଲ୍ମ କର ବୋଲି?
ସଞ୍ଜୟ ସାର୍।
ହଁ?
ସଞ୍ଜୟ ସାର୍।
ଆଚ୍ଛା, ସଞ୍ଜୟ ସାର୍ କଣ ଡାଇଲଗ କହିଲ, କେମିତି ଡାଇଲଗ ମାରିଛ?
ବିଘ୍ନେଶ, ମୁଁ ତୁମକୁ ଯେତେ ତ ମୋ ମା କଥା କହୁଛି, ତମେ ଜମା ବି ଶୁଣୁନ। ମୁଁ ଆଉ ତମ ସାଙ୍ଗେ କଥା ହେବିନି।
ଏଟା କାହାକୁ କହିଛ?
ଏଇଟା ବିଘ୍ନେଶ।
ବିଘ୍ନେଶ କିଏ ହେଇଛନ୍ତି?
ଗଣେଶ ଯିଏ ଅଛନ୍ତି।
ତାଙ୍କ ସହିତ ତମର କେମିତି ସାଙ୍ଗ?
ବହୁତ ଭଲ।
ବଢିଆ ସାଙ୍ଗ। କେତେ ଖୁସି ଲାଗିଲା ମାମା ଏ ରୋଲ କରିବା ପାଇଁ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆଚ୍ଛା, ମୁଖସ୍ଥ କରିଥିଲ? ତମକୁ ସ୍କ୍ରିପ୍ଟ ଦିଆହେଇଥିଲା, କେତେ ସମୟ ମୁଖସ୍ଥ କରିଥିଲ?
ମୁଁ ଗୋଟେ ଗୋଟେ ମିନିଟରେ ମୁଁ କରିଦିଏ ତାକୁ।
ହୁଁ? ସବୁ କରିଦେଲ। ଆଚ୍ଛା, ତୁମେ ବର୍ତ୍ତମାନ ପାଇଁ ଫିଲ୍ମରେ ରୋଲ କରିବ, ତୁମ ସାଙ୍ଗମାନେ କହୁନାହାନ୍ତି ତୁମେ ତ ହିରୋଇନ ହେଇଗଲ, ରୋଲ କରିବ, କଣ କହୁଛନ୍ତି ସାଙ୍ଗମାନେ ତମକୁ?
କହୁଛନ୍ତି ତୁ ବଢିଆ ଆକ୍ଟିଂ କରୁଛୁ।
କିଏ କିଏ ବେଶୀ ପ୍ରଶଂସା କରିଛନ୍ତି କହିଲ?
ବେଶୀ ପସନ୍ଦ।
କିଏ ବେଶୀ କହିଛନ୍ତି ହଁ, ଝିଅ ବଢିଆ ରୋଲ କରୁଛ, କିଏ ବେଶୀ ବେଶୀ କହିଛନ୍ତି କହିଲ?
ଟିଚର।
ସାଙ୍ଗମାନେ ସବୁ କଣ କହିଛନ୍ତି?
ସାଙ୍ଗମାନେ କହିଛନ୍ତି ଯେ ତୁ ବଢିଆ ଆକ୍ଟିଂ କରୁଛୁ, ଏମିତି ତୁ ଆଗକୁ ଯିବୁ।
ଆଚ୍ଛା ଝିଅ, ତମେ ଗୀତ ଗାଅ? ଗାଇଲ ଗୋଟା ବଢିଆ ଗୀତ।
ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ, କେଡେ ଧାମ ଭାବନ ମେ ଚକା ନୟନ, ବସିଛି ରେ ଦେଖ କଳା ମୋହନ, ନନ୍ଦିଘୋଷ ବେଚେ ଚକ ଚଦନ।
ଝିଅ, ଏତେ ସୁନ୍ଦର ଗୀତ ଗାଉଛ, ଆଗକୁ ଚାନ୍ସ ମିଳିଲେ ହିରୋଇନ ହବ ନା ଗୀତ ଗାଇବ?
ହିରୋଇନ।
ଆଁ?
ହିରୋଇନ।
କୋଉ ହିରୋର ହିରୋଇନ ହବ କହିଲ? ବହୁତ ବହୁତ ସାରା ହିରୋ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, କୋଉ ହିରୋର ହବ ହିରୋଇନ?
ମୋ ଯେ ହିରୋ ଥିବେ। ବାବୁସାନ।
ବାବୁସାନ। ତାଙ୍କ ଫିଲ୍ମ ଦେଖ? ଆଁ, ତାଙ୍କର କୋଉ ଫିଲ୍ମଟା ବେଶୀ ଭଲ ଲାଗିଛି କହିଲ? ଏବେ ବୋଉ ବୁଟୁ ଭୂତ ପଡିଥିଲା ଦେଖିଥିଲ? ଆଁ, ଆଚ୍ଛା, ଆଉ କିଏ ମାମା ସଜେଇ ଦେଇଛନ୍ତି? ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, କିଏ ସଜେଇ ଦେଇଛନ୍ତି?
ମାଉସୀ, ମାଉସୀ, ମାମା।
ଆଉ କିଏ ତମ ସହିତ ମାମା ଆସିଛନ୍ତି?
ମାଉସୀ।
ଆଚ୍ଛା, ବଡ ହେଲେ କଣ ଗୋଟେ ଭଲ ଜବ୍ କରିବ ନା ଗୀତ ଗାଇବ ନା ଫିଲ୍ମ କରିବ, କଣ କରିବ କହିଲ?
ଫିଲ୍ମ କରିବି ଆଉ ଗୋଟେ ଡକ୍ଟର।
ଡକ୍ଟର ହବ? କାହିଁ ଡକ୍ଟର ହବା ପାଇଁ ମନ ପଡୁଛ ମାମା?
ମୋ ମାମାଙ୍କ ଇଚ୍ଛାରେ ମୁଁ ହେବି।
ଆଉ ମାମାଙ୍କ ଇଚ୍ଛା ଡାକ୍ତର, ଆଉ ବାପାଙ୍କ ଇଚ୍ଛା କଣ?
ବାବାଙ୍କ ଇଚ୍ଛା ଡ୍ୟାନ୍ସର।
ଡ୍ୟାନ୍ସର। କିଏ ବେଶୀ ଭଲ ପାଆନ୍ତି ମାମା ତମକୁ, ବାପା ନା ମାମା?
ବାବା।
ବାବା ବେଶୀ ଭଲ ପାଆନ୍ତି। ତୁମେ କାହାର ବେଶୀ ଗେହ୍ଲା ଝିଅ?
ବାବା।
ବାବା ତମକୁ ସ୍ନେହରେ କଣ ଡାକନ୍ତି, ମାମା ତମକୁ ସ୍ନେହରେ କଣ ଡାକନ୍ତି?
ମାମା ଡାକନ୍ତି ଗୁଗୁଲି। ବାବା ବି ଡାକୁ ଗୁଗୁଲୁ।
ଆଚ୍ଛା, ତମ ସାଙ୍ଗମାନେ କଣ ଡାକନ୍ତି?
ସାଥୀ।
ସ୍ୱାତି ଡାକନ୍ତି। ଆଉ ଝିଅ, ତମର ଭଳିଆ ଗୋଟେ କୁନି ଝିଅଟି ମାଙ୍କେ ୟୁଟ୍ୟୁବରେ ପୁରା ରୋଲ କରୁଛି, ତାକୁ ଦେଖିଛ? ଦେଖିଛ? ଆଚ୍ଛା, ତମେ ଏତେ ସୁନ୍ଦର ଗୀତ ଗାଉଛ, ଏତେ ବଢିଆ ଆକ୍ଟିଂ କରୁଛ, ଏତେ କ୍ୟୁଟ ଦେଖାଯାଉଛ, ତମେ ୟୁଟ୍ୟୁବରେ ୟୁଟ୍ୟୁବ ଚ୍ୟାନେଲ କରିବ, ଲୋକମାନଙ୍କୁ ଆଉ ତମ ଶୋ ଦେଖେଇବ ସବୁ? ହୁଁ, ଏ ଫିଲ୍ମଟା କେତେ ସୁପର ହିଟ୍ ହବ ବୋଲି ଭାବୁଛ?
ବହୁତ।
ଆଚ୍ଛା, ଏଥର ଯୋଉ ଗଣେଶ ପୂଜା ହେଲା, ଗଣେଶ ପୂଜା କରିଥିଲ?
ଗଣେଶ ପୂଜା।
ନଡିଆ ବାଡେଇଲ? କଣ ଗଣେଶଙ୍କ ପାଖରେ ପ୍ରାର୍ଥନା କଲ କହିଲ ମାମା?
ପ୍ରାର୍ଥନା କଲି ଯେ ବଡ ହେଲେ ମତେ ଭଲ ଶିକ୍ଷା ଦିଅ, ବଡ ହେଲେ ଯେମିତି ମୁଁ ଡକ୍ଟର ହେବି ଆଉ ଗୋଟେ ହିରୋଇନ ହେବି।
ଆଚ୍ଛା, ଦିଟା ଭିତରୁ ଦିଟା ଯାକ ଭଗବାନ ଆଶୀର୍ବାଦ ଦେଲେ। ଆଁ, କୋଉ ଠାକୁରଙ୍କୁ ବେଶୀ ଭଲ ପାଅ?
ଜଗନ୍ନାଥ।
ଆଚ୍ଛା, ଏ ଫିଲ୍ମକୁ କଣ ତମ ସାଙ୍ଗମାନଙ୍କୁ କହିବ ଏ ଫିଲ୍ମ ଦେଖିବା ପାଇଁ? କହିଦେଲ ଟିକେ ପିଲାଙ୍କୁ।
ସମସ୍ତେ ଦେଖିବ, ଏଇଟା ବହୁତ ମଜାଦାର ହେଇଛି।
ଆଚ୍ଛା, ଗୋଟେ ଜଗନ୍ନାଥଙ୍କୁ ନେଇ ଗୋଟେ ଭଜନ ଗାଇଲ।
ଜଗନ୍ନାଥଙ୍କୁ କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର।
ଦେ ଘୁଙ୍ଗୁର।
ଆଉ କିଛି ଆଧୁନିକ ଗୀତ ଶିଖିନା? ସେଟା ଗାଇଲ ଭଲ ଆଧୁନିକ ଗୀତ।
ସିନ୍ଦୁର ଦେବି ତତେ, କଙ୍କଣ ଦେବି ତତେ, ପାନିଆ ଦେବି ତତେ, ଆଇନା ଦେବି, ତୁ ଯଦି ଯିବୁ ବାହାଘର ଯୋଡ଼।
ତାପରେ ପୁରୀ ଯାଉ।
ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, thank you.